ଯେହେତୁ ଆମେ କାଲି ନଥିଲୁ ଘରେ, ଡାଇରେକ୍ଟ କଲ୍ କରିକି କହୁଛନ୍ତି କି ଭିଡ଼ିଓ ଏମିତି ବନଉଛି। ତାହେଲେ ଭିଡ଼ିଓଟା କେମିତି ବନାଯାଏ? ଯାହା ବି ଟିକେ ବି କରୁଛି ତ ସେଥିରେ ବି ମୋତେ କିଛି ଶୁଣିବା ପାଇଁ ପଡ଼ୁଛି। ତ ଆପଣ ମୁଁ ଭାବି ବି ପାରିଲିନି କି ତାଙ୍କର ତ ସେତିକି ସାହସ ହେଉନି ଗୋଟେ କମେଣ୍ଟରେ କେମିତି ହେଇଛି, କ'ଣ ହେଇଛି, ସେସବୁ ତ କିଛି କହି ହେଉନି। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଫ୍ରେଣ୍ଡସ୍, ପୁଣି ଏକ ଆପଣମାନଙ୍କ ନୂଆ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି। ତ ଆଜି ବି ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ନିହାତି ଜାଣିପାରୁଥିବେ, ଆସିକି ମୁଁ ଆମ୍ବ ଗଛ ତଳେ ପହଞ୍ଚି ଯାଇଛି। ତ ଆପଣମାନେ ସେ ଆମ୍ବ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଇଛନ୍ତି। ତ ମୁଁ ଭାବିଲି ନିହାତି ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ଯେଉଁଥିପାଇଁ କି ଆଜି ମୁଁ ଆସିକି ଆମ୍ବ ଗଛ ତଳେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଯେଉଁଟାକି ମୋର ସେଇଟା ହାଏଷ୍ଟ ମାନେ ଭିଉଅର୍ସ ଯିବାର, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ମାନେ କମେଣ୍ଟ ଦେଇଛନ୍ତି ଆଉ ମୋ ଭିଡ଼ିଓକୁ ଦେଖିଛନ୍ତି। ତ ମୁଁ ଭାବି ବି ପାରିଲିନି କି ସେ ଭିଡ଼ିଓଟା ଏତେ ଭିଉଅର୍ସ ଯିବ ବୋଲି। ତ ଆଶା କରୁଛି ଆଉ ସବୁ ଭିଡ଼ିଓ ଯେତିକି ବି ମୁଁ ପୋଷ୍ଟ କରିବି, ସେମିତି ଭଲ ପାଇବା ଦେବେ। ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଥିଲେ ନିହାତି ମୋ ଭିଡ଼ିଓ ଆଗକୁ ଯିବ, ଆପଣମାନେ ମୋତେ ସପୋର୍ଟ କରିବେ। ତ ଏବେ ତ ଆସିଯାଇଛି ଆମ୍ବ ଗଛ ତଳକୁ। ତ କାଲି ଯେଉଁ ଭୟଙ୍କର ପୁରା ପବନ ହେଇଛି, ସେଇଥିରେ କେତେ ଆମ୍ବ ପଡ଼ିଛି, ତ ସେସବୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଯେହେତୁ ଆମେ କାଲି ନଥିଲୁ ଘରେ, ତ ଭାଉଜଙ୍କର ଅଷ୍ଟମଙ୍ଗଳା ଥିଲା, ତ ଆମେ ତାଙ୍କ ଗାଁକୁ ପଳେଇଥିଲୁ। ତ ଫୋନ୍ କଲାବେଳେ ଏତେ ଜୋରରେ ବର୍ଷା ପବନ, ବର୍ଷା ତ କମ୍ ହେଇଛି କିନ୍ତୁ ପବନ ବହୁତ ଜୋରରେ ହେଇଛି, ଯେଉଁଥିପାଇଁ କି ଡାଳ ପତ୍ର ସବୁ ଭାଙ୍ଗିକି ପୁରା ପଡ଼ିଛି। ଆମେ ଆସିଲା ବେଳେ ବି ରାସ୍ତାରେ ସେମିତି ସବୁ ହେଇଛି କି ଗଛ ପତ୍ର ପଡ଼ିଥିଲା ସବୁ ରାସ୍ତାରେ। ତ ସେସବୁ ଦେଖିକି ଆମକୁ ଜଣାଗଲା କି କେତେ ଜୋରରେ ପବନଟା ହେଇଥିବ। ତ ସେସବୁରୁ ପ୍ରାୟ ଆମ୍ବ ଏତେ ପଡ଼ିଛି, ଯାହା ବି ଗଛରେ ଥିଲା ସବୁ ତଳେ ପୁରା ମହୁଲ ଫୁଲ ପରିକା ବିଛେଇକି ପଡ଼ିଛି। ତ ସେସବୁ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଗକୁ। ସବୁ ରଖିଦିଆଯାଇଛି। ଖାଇବ ଆମ ଘରକୁ ଆସିଯାଅ। ପୁରା ଆମ୍ବ ଏବେ ପୁରା ଭରି ଯାଇଛି ଗଛ ତଳେ। ଆଉ ଦିନେ ଦୁଇ ଦିନ ଭିତରେ ଆମ୍ବ କିଛି ନଥିବ। ଏମିତିରେ ଗଛରେ କିଛି ଆମ୍ବ ନାହିଁ, ସବୁ ପତ୍ର ଅଛି, ଆମ୍ବ ଟୋଟାଲି ନାହିଁ। ଏଇଟା ଦେଖନ୍ତୁ, ସବୁ ଗୋଟେଇକି ରଖିଦେଇଛି ତଳେ। ଦେଖିଲେ ତ କେତେ ସାରା ପୁରା ମହୁଲ ଫୁଲ ପରିକା ବିଛେଇ ପଡ଼ିଛି। ଆଉ ଆମ ଭାଉଜ ରାଣୀ ବି ଆସିକି ଆମ୍ବ ଗୋଟଉଥିଲେ। ତ ଦେଖିପାରୁଥିବେ, ପୁରା ଆମେ ରଖିଦେଇଛୁ ଗୋଟେ ଗୋଟେ ଜାଗାରେ ସବୁ ଆମ୍ବ। ଏଇଠି ଦେଖନ୍ତୁ, ଆଉ ଗୋଟେ ଦେଖୁଛି ଆପଣମାନଙ୍କୁ। ଦେଖିପାରୁଥିବେ ସେ ଗଛ ପୁରା ଗଛ ମୂଳରେ ରଖିଦେଇଛୁ ଆମ୍ବକୁ ସବୁ ଗୋଟେଇକି। ତ ଘରକୁ ଆମେ ଯାହା ନେଇଛୁ, ଦୁଇଟା ବ୍ୟାଗ୍ରେ ଦୁଇ ବ୍ୟାଗ୍ ନେଇକି ଯାଇଛୁ। ଆଉ ସବୁ ଏମିତି ଆମ୍ବଟେ ପୁରା ଗୋଲଗୋଲିଆଟେ ହେଇଛି। ଆଉ ୟାକୁ ଦେଖିବା ପାଇଁ ଯେତେ ସୁନ୍ଦର, ଆଉ ଖାଇଲେ ବି ସେମିତି ମିଠା। ଆମ୍ବଟି ବହୁତ ମିଠା ଲାଗେ। ତ ଆମର ଏ ଦୁଇଟା ଯାକ ଗଛ ବହୁତ ମାନେ ମିଠା ଆମ୍ବଟି, ଟେଷ୍ଟ ଭଲ ଅଛି ଆମ୍ବ। ତ ଏଇଠି ଜଣେ କମେଣ୍ଟ କରିଥିଲେ କି ଆମ୍ବ ଗଛ କିଏ ଲଗେଇଛି, କାହିଁ ତ ସେଟା କହିଲେନି। ଏ ଆମ୍ବ ଗଛ ଦୁଇଟା ଲଗେଇଛନ୍ତି ମୋ ଜେଜେବାପାଙ୍କ ବାପା ଲଗେଇଛନ୍ତି। ତ ଆପଣମାନେ କମେଣ୍ଟରେ ଜଣେଇଥିଲେ କି କାହିଁ ତ ସେଟା କହିଲେନି କି ଆମ୍ବ ଗଛ କିଏ ଲଗେଇଛି। ତ ବହୁତ ପୁରୁଣା ଗଛ, ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଗଛ। ତ ମୋ ଜେଜେବାପାଙ୍କ ବାପା ଲଗେଇଛନ୍ତି ଆମ୍ବ ଗଛ, ଏପଟେ ନଡ଼ିଆ ଗଛ ସବୁ ଲଗେଇକି ଯାଇଛନ୍ତି। ତ ଆଗକୁ ଆଗକୁ ଯେଉଁମାନେ ଆସିବେ ଘରକୁ, ତ ସେମାନେ ଖାଇବେ। ତ ଆମେ ଖାଉଛୁ ଆମ୍ବ। ତ ଏମିତି କଥା। ଆଉ ସବୁ ଲାଗିଛି ଗଛ। ଏପଟେ ଆମର ବେଲ ଗଛ ବି ଅଛି, ବେଲ ଗଛ, ଏପଟେ ଆମ୍ବ ଗଛ, ନଡ଼ିଆ ଗଛ, ତାଳ ଗଛ, ଖଜୁର ଗଛ, ସବୁ କିଛି ଗଛ ଅଛି। ସେସବୁ ମୋ ଜେଜେବାପାଙ୍କ ବାପା ଲଗେଇଛନ୍ତି ଆଉ ମୋ ଜେଜେବାପା ବି ଲଗେଇଛନ୍ତି। ତ ଏବେ ଆମେ ଆମ୍ବ ଖାଉଛୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓଟି ଦେଖନ୍ତୁ। ଆମ୍ବ ଗୋଟଉଥିଲି, ତ ଏବେ ମୁଁ ତାଳ ଖାଇବି। ତ ଏଇଠି ଦେଖିପାରୁଥିବେ, ସବୁ ତାଳ ରଖାଯାଇଛି। ତ ମୁଁ ଏଇଠି ଗୋଟେ କତାଟେ ନେଇକି ଆସିଛି, କି ମୁଁ ତାଳ କାଟି ଦେଇ ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର କାଟି ଦେଇଛି। ତ ଏସବୁ ତ ମାର୍କେଟରେ ବିକ୍ରି ହେଉଛି। ତ ଆପଣମାନେ କେଉଁମାନେ ଖାଇଛନ୍ତି ଆଉ ଗୋଟେ ତାଳକୁ କେତେ ଟଙ୍କା ନେଉଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ। କାହିଁକି ନା ମୁଁ ବି ଯାଇଥିଲି, ଘଟଗାଁ ଯାଇଥିଲି।
ତ ସେଥିରେ ବହୁତ ସାରା ତାଳ ବିକ୍ରି ହେଉଥିଲା। ମୁଁ ଯାଇକି ପଚାରିବି କହୁଥିଲି କି ଗୋଟେ ତାଳକୁ କେତେ ଟଙ୍କା ନେଉଛନ୍ତି। ତ ମୁଁ ତ କହିଲି କି ଆମ ଘରେ ତାଳ ଅଛି। ତାପରେ ମୋତେ ଖାଇବା ପାଇଁ ଇଚ୍ଛା ହେଉଥିଲା। ମୁଁ ଭାବୁଥିଲି କି କିଣିକି ଖାଇବି। ତାପରେ ଭାବିଲି କି ନା, ଯେଉଁଟାକି ଆମ ଘରେ ଅଛି, ଦିନେ ନା ଦିନେ କାଟିବେ, ତ କଟା ହେଇଗଲା ତାଳ, ତ ମୁଁ କାହିଁକି କିଣିକି ଖାଇଥାନ୍ତି? ତ ସେଥିପାଇଁ ଆଜି ମୁଁ ଗୋଟେ ଖାଉଛି ତାଳ। ଖାଇଛନ୍ତି ନିହାତି କମେଣ୍ଟରେ ଜଣେଇବେ, ଆଉ କେତେ ଟଙ୍କା ନେଇଛି ଗୋଟେ ତାଳକୁ ବି ସେଟା ବି ଜଣେଇବେ, କାହିଁକିନା ମୋତେ ଜାଣିବାର ଅଛି କି କେତେ ଟଙ୍କା ନେଉଛନ୍ତି ଗୋଟେ ତାଳକୁ। ମୁଁ ଯାଉଛି ଖାଇଦେବି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଯେଉଁ ମୁଁ ଭିଡ଼ିଓ ପୋଷ୍ଟ କରିଛି ତ ଆପଣମାନଙ୍କୁ କେମିତି ଲାଗୁଛି? ତ କିଛି ତ ଅଛନ୍ତି କମେଣ୍ଟ ମାଧ୍ୟମରେ କହିପାରୁନାହାନ୍ତି, ଡାଇରେକ୍ଟ କଲ୍ କରିକି କହୁଛନ୍ତି କି ଭିଡ଼ିଓ ଏମିତି ବନଉଛି। ତାହେଲେ ଭିଡ଼ିଓଟା କେମିତି ବନାଯାଏ ଆପଣମାନେ ବି ଟିକେ ବନେଇକି ଦେଖେଇଲେ ମୁଁ ନିହାତି ଆପଣଙ୍କ ପାଖରୁ ଶିଖିବା ପାଇଁ ପାଇବି ଯେ ଭିଡ଼ିଓଟା କେମିତି ବନାଯିବ। ମୁଁ ଧର ମୁଁ କୁଆଡ଼େ ଗଲି, ସେସବୁ ଭିଡ଼ିଓ ଟିକେ ବନଉଛି। ତ ଡେଲି ବି ମୁଁ ପୋଷ୍ଟ କରିପାରୁନି, ଯାହା ବି ଟିକେ ବି କରୁଛି ତ ସେଥିରେ ବି ମୋତେ କିଛି ଶୁଣିବା ପାଇଁ ପଡ଼ୁଛି। ତ ଆପଣମାନେ ଶୁଣିବାର ଅଛି ତ ଶୁଣାନ୍ତୁ, ମୁଁ କିଛି ମାଇଣ୍ଡ କରିବିନି। ଆଉ କିଛି ଲୋକଙ୍କୁ ବହୁତ ଖରାପ ଲାଗୁଛି ବୋଧେ ମୁଁ ଏସବୁ ଦେଖାଉଛି ବୋଲି, ନା କ'ଣ, ମାନେ ତାଙ୍କୁ ମୁଁ କ'ଣ ମୁଁ ଜାଣିପାରିନି କିଛି, ତ କ'ଣ ଲାଗେ କେଜାଣି ମୁଁ ଏସବୁ ବନାଏ। କିନ୍ତୁ ମୋ ଘରେ ସେତିକି ସପୋର୍ଟ କରୁଛନ୍ତି ବୋଲି ମୁଁ ଆଜି ଏସବୁ ଛାଡ଼ି ପାରୁଛି। ଆମର କ'ଣ ଚାଷ ହେଇଛି, କ'ଣ ହେଇଛି ବାଡ଼ିରେ ବଗିଚାରେ, ସବୁକିଛି ମୁଁ ଛାଡ଼ୁଛି ଘର ଲୋକଙ୍କ ସପୋର୍ଟ ପାଇଁ। ଯଦି ତାଙ୍କ ସପୋର୍ଟ ନଥାନ୍ତା କି ସେମାନେ ମନା କରନ୍ତି, ତୁ ଏସବୁ ଦେଖାନି, ଆମର ଯାହା ବି ଅଛି ତୁ କିଛି ଦେଖାନି, ଭିଡ଼ିଓ କରନି, ତ ମୁଁ ଏମିତି କରନ୍ତିନି। ତ ତାଙ୍କ ସପୋର୍ଟ ଅଛି ଯେହେତୁ ମୁଁ ଆଗକୁ ଏମିତି ଭିଡ଼ିଓ ଦେବି, ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ଆଶା କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖନ୍ତୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତାହେଲେ ଯାଇକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ବାଇ, ଟାଟା।